କୁଆଡ଼େ କିରେ ତୁ କୁହା ହେଇଛୁ? ଯାହାରି ଘରକୁ ଯାହାରି। ତୁ କାଲି ଛାଡ଼ିକି ପଳେଇଥିଲୁ, ଆଜି କଣ ପାଇଁ ଆଇଛୁ? ଯାହାରି ଘରକୁ ଯା, ଘରେ ଯା, ଭାତ ଡାଲି ଖାଇକି ଶୋଇପଡ଼ିବୁ।
ଆସିଗଲା ଆମ ହିରୋ।
ଛାଡ଼ିକି ଯାଇକି ବ୍ଲଗର ହେଇଯାଇଛି ଟଙ୍କା।
ନାଇଁ, ସେମିତି କିଛି ନାହିଁ।
ଆଉ ସେ ଖାଇବାକୁ ଆଣିଛି ବରା, ତା ସାଙ୍ଗରେ ସିଙ୍ଗିଡ଼ା ଆଉ ଡାଲି ଆଣିଛି। ଏପଟେ ବି ବରା ସିଙ୍ଗିଡ଼ା ଅଛି ଆହୁରି।
ୟୁଟ୍ୟୁବ ଚ୍ୟାନେଲ ଖୋଜି ଖୋଜି ପିଲା ମୋ ଚ୍ୟାନେଲ ଯାଇକି ଶୋଧିଛନ୍ତି। ଭାଇ, ମୁଁ ଏଇଟା କେବେ ଏକ୍ସପେକ୍ଟେଡ ମାନେ ଭାବିନଥିଲି।
ମୋ ଜନତା ଏଇଭଳିଆ ହବ।
କମ୍ଫର୍ଟେବଲ।
କଣ କମ୍ଫର୍ଟେବୁଲ ନାହିଁ ଭାଇ, ମୋର କମ୍ଫର୍ଟେବୁଲ ନାହିଁ। କଣ ମାଷ୍ଟର ଲୋକ ଦେଖନ୍ତୁ, ଆମ ଭାଇ ଏତେ ଭଲ ପାଇବା ଦେଇକି ମତେ, ଭାଇ ଭିଡ଼ିଓ ଦେଖି ଦେଖି ଆଇଛନ୍ତି, ମତେ ଭଲ ଲାଗିଲା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଜେଦର ବ୍ଲଗ୍ରେ। ତ ଆଜି ଆମ ଦଣ୍ଡଯାତ୍ରା ରହୁଛି 4 ନମ୍ବର ଦିନ। 3 ନମ୍ବର ଦିନରେ ଆମର ପଳେଇଲା ଡାକ ଭାଇ ଘରକୁ, ଆପଣମାନେ ଜାଣିଥିବେ। ସିଏ କିନ୍ତୁ ରହିଲା 2 ଦିନ। ପ୍ରଥମେ ଆମେ 3ଟାରୁ, 2 ଦିନ ବି ନୁହଁ, ଦେଢ଼ ଦିନ କହିଲା ଭଳିଆ। ପ୍ରଥମେ ଆମେ 3ଟାରୁ ଯାତ୍ରାଟି ଷ୍ଟାର୍ଟ କଲି ପୁରୀ ଜଗନ୍ନାଥ ମନ୍ଦିରଠୁ, ବଡ଼ଦାଣ୍ଡରେ ହିଁ ଶେଷ ହେଇଯାଇଥିଲା 1 କିଲୋମିଟର ଭିତରେ। ତାପରେ ପୁଣି ଥରେ ବଡ଼ଦାଣ୍ଡରୁ ଷ୍ଟାର୍ଟ କଲି। 2 ନମ୍ବର ଦିନରେ ଆମେ ଆସିଥିଲୁ ହେରି ଆମର ଅଠରନଳା। ଅଠରନଳା ଯେଉଁଠି ଗଲା କାଲି ରାତିରେ ମୁଁ ନାଇଟ୍ ଷ୍ଟେ କରିଥିଲି, ସେଇଟା ମେଡ଼ିସିନ ଷ୍ଟୋର୍ ଥିଲା। ସେଇ ମେଡ଼ିସିନ ଷ୍ଟୋର୍ଠୁ ସିଏ ପଳେଇଲା। ତ ମୁଁ କାଲି ଏକେଲା ଦଣ୍ଡ ମାରି ମାରିକା 2ରୁ 3 କିଲୋମିଟର କଭର କରିଥିଲି। ଆଉ ଆସିକି ଘର ପୁଅ ଘରେ ପହଞ୍ଚିଥିଲା, ମାନେ HP petrol ପମ୍ପରେ ଆସିକି ନାଇଟ୍ ଷ୍ଟେ କରିଥିଲା। ଏ ଭାଇ ପାଇଁ ସବୁ କିଛି ହେଇଛି, ଯିଏକି ମୋତେ ଆଗରୁ ଭଲ ପାଇବା ଦେଇଛି, ସଦାବେଳେ ମୋ ଭିଡ଼ିଓ ଦେଖୁଛି, ବହୁତ ସାରା ଭଲ ପାଇବା ମୋତେ ଉପରେ ବନେଇକି ରଖିଛି। ତ ମୋ ତରଫରୁ ଦିଲ ସେ ଲଭ୍ you. ଆଉ ଭାଇ ସିଏ କାଲି ସକାଳେ ଦେଖା ହେଇଥିଲା, ପୁଣି ରାତି ବେଳକୁ ଆସିଥିଲା, ଏଠି ରଖି ଦେଇଗଲା। ତାକେ ତା ବାପା ଆଣିକି ମୋତେ ଖାଇବାକୁ ଦେଇକି ଗଲେ। ସେ ପୁଣି ସକାଳୁ ସକାଳୁ ପଳେଇ ଆସିଛି, ଭାଇ କ'ଣ କରୁଛ କହ ନାହିଁ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ କ'ଣ କହୁଛୁ କହ?
କ'ଣ କହିବି ଭାଇ, ସପୋର୍ଟ ସଦାବେଳେ ଭଲ ରୁହନ୍ତୁ। ଜଗନ୍ନାଥ ତାଙ୍କୁ ନେଇକି ତା ଭଲରେ ତାକୁ ନେଇକି ତାଙ୍କ ଘରେ ରଖିଦିଅନ୍ତୁ, ଏତିକି ମୁଁ କହୁଛି ଭାଇ।
ବାସରେ ଭାଇ, ସେଇମିତି ଏକା ଭଲ ପାଇବା ଦେଇ ଚାଲ, ଆଉ କ'ଣ ଅଛି କିରେ ମଣିଷ ଜୀବନରେ? ଆଜିର ଜୀବନ କାଲିକି ନାହିଁ ଭାଇ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି। ତ କାଲି ରାତିରେ ମୁଁ ଏଇଠି ଶୋଇଥିଲି, ଆଉ ମୋ ସାମାନ ହେରିକା ସବୁ ଏମିତି ଅଛି, ପାୱାର ବ୍ୟାଙ୍କ ସବୁ ଥୁଆ ହେଇଛି ଏଠି, ସେପଟେ ବି ଅଛି ବୋର୍ଡ଼ ହେରିକା। ତ ଚାଲନ୍ତୁ ଯିବା, ଫାଷ୍ଟ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିବା ପରେ ଆମ ଯାତ୍ରାଟିକୁ କଣ୍ଟିନ୍ୟୁ କରିବା। ତ ସକାଳୁ ସକାଳୁ ବ୍ରସ୍ କରିସାରିବା ପରେ ମୁଁ ଆସିଥିଲି ଏଠି ଦହିବରା ଟିକେ ଖାଇବାକୁ, ପୁରୀର ଦହିବରା। କିନ୍ତୁ ଫେମସ୍ ଆମର କଟକ ଦହିବରା, ପୁରୀର ଦହିବରା ଟିକେ ଖାଇଦେବା, ଯାହାର ପ୍ଲେଟ୍ର ଦାମ ଥିଲା 30 ଟଙ୍କା। ଖାଇଦେଇକି ଆମ ଯାତ୍ରାଟି କଣ୍ଟିନ୍ୟୁ କରିବା। କିନ୍ତୁ ସକାଳର ଭାଇ ଜଳଖିଆଟା କଷ, ସକାଳର ଜଳଖିଆ ଆଜି ଦହିବରା। ତ ଚାଲନ୍ତୁ ଫାଷ୍ଟ ଖାଇ ନେବା। ତ ଭାଇ ଦେଖିପାରୁଥିବେ, ଏବେ ଏଇନେ ବର୍ଷା ପକେଇଥିଲା, ତ ବର୍ଷା ପାଇଁ ମୁଁ ଟିକେ ପେଟ୍ରୋଲ ପମ୍ପରୁ ଯାଇପାରିଲିନି। ଏବେର ଟାଇମ୍ ହେଉଛି 11ଟା। ଆଉ କିଛି ସମୟ ପରେ ଆମର ଡାକ ଭାଇ କଲ୍ କରିଥିଲା, ଯିଏକି କାଲି ମୋତେ ଛାଡ଼ି ଦେଇକି ପଳେଇଥିଲା। ତ ସେ କଲ୍ କଲା, ଡବୁଲୁ କେଉଁଠି ଅଛୁ, ମୁଁ ପୁଣି ଥରେ ଯିବି ତୋ ପାଖକୁ। ତ ମୁଁ କହିଲି ମୁଁ ବାଟ ମଙ୍ଗଳାରେ ଅଛି। ମୁଁ କଥାବାର୍ତ୍ତା ହେଲି ଭଲରେ।
ତ ମୋତେ ଗୋଟେ ଜିନିଷ ବହୁତ ଖରାପ ଲାଗିଲା। ଏଇଟା ମୋତେ ଖରାପ ଲାଗିଲା କି ମୁଁ ତାକୁ ବୁଝେଇକି ଯାଇଥିଲି, ମୁଁ ତାକୁ ବୁଝେଇକି କହିଥିଲି କି ଭାଇ ଦେଖ, ତୁ ମୋର 15 ଦିନ 20 ଦିନ ନହେଲେ ପାଖରେ ରହ, ଚାଲେ 15-20 ଦିନ ଦେଖିବା, ତାପରେ କ'ଣ ହେଉଛି କ'ଣ ନାହିଁ, ତାପରେ ତୁ ଘରକୁ ଯିବୁ। ଯଦି ତୋ ଫାଇନାନ୍ସିଆଲି କଣ୍ଡିସନ୍ ଏତେ ଖରାପ ଅଛି, ଯଦି ତୁ କହୁଛୁ ଯିବୁ ହେରି ବୋଲି, ତ ତାହେଲେ ଯାହାରି, ମୁଁ ତୋତେ ବାଧ୍ୟ ବି କରିବିନି। ଏମିତିରେ ଆପଣମାନେ ଜାଣିଥିବେ, ବିଭୁ ମୋ ସାଙ୍ଗରେ ଯାଇଥିଲା 12 ଜ୍ୟୋତିର୍ଲିଙ୍ଗ ବେଳକୁ। ତ ସେତେବେଳେ ବି ସିଏ ଏମିତି ଅଧାରେ ବାଟ ଛାଡ଼ିଦେଲା, ହାତ ଛାଡ଼ିଦେଲା। ତ ମୁଁ ତାକୁ ବି କିଛି କହିନଥିଲି। ମୁଁ କହିଲି, ଭାଇ ଦେଖ, ତମ ଇଚ୍ଛା, ତମ ମନ, ତମେ ଯଦି ନ ରହିପାରିବ, ନ କରିପାରିବ, ତ ତମକୁ ମୁଁ କେତେବେଳେ ବାଧ୍ୟ କରିବିନି। ମୁଁ ଏମିତି ପିଲା ନୁହଁ, ତମେ ଆସିଛ ମାନେ ତମକୁ ଗାଳି କରିକି ନେବି, ଶୋଧିବି, ଇଏ କରିବି, କିଛି ନାହିଁ। ତମର ଇଚ୍ଛା ନାହିଁ ତ ଭାଇ ମୁହଁରେ କୁହ, ଘରକୁ ଯାଅ। ମୋତେ ସେଇଟା ଭଲ ଲାଗେ। ତ ମୋତେ ଏଇ ଗୋଟା ଜିନିଷ ଖରାପ ଲାଗିଲା କି ଗୋଟେ ଦିନ ହେଇନି କହିଲା ଭଳିଆ ଦେଢ଼ଟା ଦିନ, 3ଟାରେ ଗଲା କାଲି, ସରି, ମୁଁ ଯେଉଁଦିନ ଯାତ୍ରା ମୋର ଷ୍ଟାର୍ଟ କଲି 22 ତାରିଖରେ, 22 ତାରିଖ 3ଟାରେ ସିଏ ମୋ ସାଥିରେ ଯାଇଥିଲା। 3ଟାରୁ ଯାତ୍ରା ଷ୍ଟାର୍ଟ କଲି, ତାପରେ 6ଟା ନା 7ଟାରେ ବନ୍ଦ କରିଦେଇଥିଲୁ ପ୍ରଥମ ଦିନ। ଦ୍ୱିତୀୟ ଦିନ, କେବଳ ଦ୍ୱିତୀୟ ଦିନଟା ରହିଛି, ଆଉ କିଛି ଘଣ୍ଟା ରହିଛି, ମାନେ ଦେଢ଼ ଦିନ ମାନିକି ଚାଲନ୍ତୁ। ଦେଢ଼ ଦିନ ଭିତରେ ପରେ ସେ କହିଲା ମୁଁ ପଳେଇବି। ତ ମୋତେ ଏଇଟା ଖରାପ ଲାଗିଲା କି ହଁ, 20-30 ଦିନ ରହିଥାନ୍ତୁ କି ମାସେ 2 ମାସ ରହିଥାନ୍ତୁ, ତାପରେ କହିଥାନ୍ତୁ ନାଇଁ ଭାଇ, ମୋର ଫାଇନାନ୍ସିଆଲି କିଛି କଣ୍ଡିସନ୍ ଖରାପ କି କ'ଣ ଗୋଟେ ଖରାପ କହିକି ତୁ ଯାଇପାରିଥାନ୍ତୁ। କିନ୍ତୁ ସିଏ ମୋତେ ଯେତେବେଳେ କହିଲା ଭାଇ ମୁଁ ଆଉ ଥରେ ଯିବି, କ'ଣ ହେଇଛି କ'ଣ, ସିଏ ଆସିଲେ ତାରି ମୁହଁରୁ ଶୁଣିବା। ତାପରେ ବି ମୁଁ ବୁଝିକି ତାକୁ କହିଲି ହଉ, ତୁ କହୁଛୁ ଯଦି ଆ। ତ ଏଇଟା କେତେ ଦୂର ଠିକ୍ କଲି, କେତେ ଦୂର ଭୁଲ କଲି, ଆପଣମାନେ ମୋତେ କହିବେ। କାରଣ ସେ କାଲି ଛାଡ଼ିକି ପଳେଇଥିଲା। ତାପରେ ସେ ଯେତେବେଳେ କହିଲା ଆଉ ଥରେ ଆସିବ ବୋଲି, ମୁଁ ହଁ କଲି। ଆଉ ସେ ପେଟ୍ରୋଲ ପମ୍ପର ଭାଇଙ୍କି ଯାଇକି କହିଲି କି ଆଜି ଆଉ ଗୋଟେ ଦିନ ରହିପାରିବି କି? ସିଏ ବି ମନା କଲେନି। ସିଏ ଏତେ ଭଲ ଲୋକ, କାଲି ଖାଇବା ପିଇବା ଦେଇକି ରଖିଲେ। ଆଉ ଆପଣମାନେ ଦେଖିଲେ ଯେମିତି ଭଲ ରୁମ୍ଟେ ବି ଦେଇଥିଲେ ରହିବା ପାଇଁ। ଆଉ ଏବେ ବି କହିଲେ ହଉ, ଯଦି ଆସୁଛି କି ତୋ ପାଇଁ, ତାହେଲେ ଆରାମସେ ରହ। ତ ଆଉ କ'ଣ କରିବା, ତାକୁ କହିଛି ଆସିବା ପାଇଁ, ଆସୁ, ସେ କ'ଣ କହୁଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ତାକୁ ମୁଁ ଆଜି ଡାଇରେକ୍ଟ ପଚାରିବି, କ'ଣ ପାଇଁ ଛାଡ଼ିକି ଗଲୁ, ସବୁ ସତ ସତ କଥା କହ। ସେତେବେଳେ ବି ସେ କିଛି କହିଲାନି, ଫାଇନାନ୍ସିଆଲି କଣ୍ଡିସନ୍ ଖରାପ କହିକି ପଳେଇଥିଲା। ତ ଆସିଲାଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ 3ଟା ବେଳକୁ ଆସିବ ବୋଲି କହିଛି, କି ନ ଆସିବ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏମିତି ଦେଇ ଚାଲିବି। ଆପଣମାନେ ବାସ୍ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ଟାଇମ୍ ଲାଷ୍ଟ ଦେଖି ସାରିବା ପରେ ଆପଣମାନେ ଭାବୁଥିବେ କି ଡବୁଲ ଭାଇ ତ ପ୍ୟାଣ୍ଟ ସାର୍ଟ ସଫା କଲେ, ତା ସାଙ୍ଗରେ ଗାଧେଇଲେ, କିନ୍ତୁ ସେଇ ପ୍ୟାଣ୍ଟ ସାର୍ଟ ପୁଣି ଥରେ କେଉଁ ପାଇଁ ପିନ୍ଧିଲେ? ତ ୟାର ରିଜନ୍ ହେଉଛି କିଛି ଏଇଭଳିଆ। ଭାଇ ଦେଖନ୍ତୁ, ସେଇଠି ଯେଉଁ ପ୍ୟାଣ୍ଟ ସାର୍ଟ ମୋର ଶୁଖୁଛି, ଏଇଟା ମୋର 3 ଦିନ ହେଲାଣି ମୁଁ ପିନ୍ଧିଲିଣି ଏଇ ପ୍ୟାଣ୍ଟ ସାର୍ଟ ଗୁଡ଼ା। ଏଇଟା ମହାକାଳ ସାର୍ଟଟା, ଯେଉଁଟାକି ମୁଁ ପାଣି ଭାର ନେଇକି ଯାଇଥିଲି କେଦାରନାଥକୁ ଗୋମାତାଙ୍କ ସୁରକ୍ଷା କଲ୍ୟାଣରେ, ଏଇ ସାର୍ଟଟା ପିନ୍ଧିକି ଯାଇଥିଲି। ଆଉ ଏଇ ସାର୍ଟଟା ବାବାଙ୍କ ପାଖରେ ଲଗେଇକି ଆସିଥିଲି, ଯେହେତୁ ମୁଁ ବାବାଙ୍କୁ କୁଣ୍ଢେଇକି ଧରିକି କାନ୍ଦୁଥିଲି। ତ ଏଇ ସାର୍ଟଟା ମୋର ବହୁତ ଲକି ସାର୍ଟ। ଏଇ ସାର୍ଟଟା ଆଉ ଏଇ ପ୍ୟାଣ୍ଟଟାରେ ଆପଣମାନେ ମୋତେ 3 ଦିନ କାଳ ଦେଖିଥିବେ, 3 ଦିନ କାଳ ମୁଁ ଏଇ ପ୍ୟାଣ୍ଟ ସାର୍ଟରେ ହିଁ ଦଣ୍ଡ ମାରିକି ଆସିଥିଲି। ତ ପ୍ୟାଣ୍ଟ ସାର୍ଟ ବହୁତ ମଇଳା ହେଇଥିଲା। ଆଉ ଯେମିତି କି ଦେଖିଥିଲେ ପଛ ଭିଡ଼ିଓରେ, ଗଲା କାଲି ଭିଡ଼ିଓରେ, ମୋତେ ଡାକ ଭାଇ ଛାଡ଼ିକି ପଳେଇଥିଲା। ତ ସେଇଠି ବୋଲି କ'ଣ ହେଇଥିଲା ନା, ସବୁ ପ୍ୟାଣ୍ଟ ସାର୍ଟ ମୁଁ ତାକୁ ଦେଇ ଦେଇଥିଲି। ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ ଗୋଟେ ଛୋଟିଆ ବ୍ୟାଗ୍ଟେ ଆଣିଥିଲି। ଏଇ ବିଷୟରେ ଆପଣମାନଙ୍କୁ ଦେଖେଇନି, ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଛୋଟିଆ ବ୍ୟାଗ୍ଟା, ଏଇ ଛୋଟିଆ ବ୍ୟାଗ୍ଟାରେ କ'ଣ ଜିନିଷ ରହିବ ମୋ ଭାଇ? ଏଇ ଛୋଟିଆ ବ୍ୟାଗ୍ଟାରେ, ଏଇଥିରେ କେବଳ ଆଉ ଗୋଟେ ପ୍ୟାଣ୍ଟ, ମୁଁ ଯାହା ଯାହା ରଖିଥିଲି କହୁଛି। ଏଇଠି ଦେଖନ୍ତୁ, ବସ୍ ପାତିଆ, ତା ସାଙ୍ଗରେ ଆମର ଇଏ ଅଛି। ଆଉ ଏଇଟା ମୋର ଚାର୍ଜରଟା, ଏଇଟା ପାୱାର ବ୍ୟାଙ୍କଟା। ତାପରେ ମାଆଙ୍କ ମୁଣ୍ଡରେ ଯେଉଁ ନଡ଼ିଆଟା ଲଗେଇଥିଲି, ଏଠି ନଡ଼ିଆଟା ଅଛି। ତା ଭିତରେ ଆଉ କିଛି ନାହିଁ। ଆଉ ଏଇଟା ପର୍ସଟା ଅଛି, ତ ସେତିକି। ଆଉ ଏପଟେ ଜରି ଦୁଇଟା ରଖିଥିଲି କେଉଁଠି ଶୋଇବା ପାଇଁ, ଜରି ଦୁଇଟା। ଆଉ ଏରା ମୋ ହାତରେ ଯେଉଁ ଲଗାଉଥିଲି। ଏତିକି ଜିନିଷ ଏକା ମୁଁ କ୍ୟାରି କରିଥିଲି ମୋ ଟାଇମ୍ ବେଳୁ। କ'ଣ ପାଇଁ ନା ଦେଖନ୍ତୁ, ଛୋଟିଆ ବ୍ୟାଗ୍ଟା, ଯେହେତୁ ଛୋଟିଆ ବ୍ୟାଗ୍ଟା ତ ବେଶୀ ସାମାନ ମୁଁ କ୍ୟାରି କରିପାରିଲିନି। ସେଇଥି ବୋଲି କିଛି ସାମାନ କ୍ୟାରି କରିଥିଲି, ଗୋଟେ ଯୋଡ଼େ ତିନିଟା ଚାରିଟା, ମାନେ ଯେ 2 ହଳ ପ୍ୟାଣ୍ଟ ସାର୍ଟ ଆଉ ଗୋଟେ ଏକ୍ସଟ୍ରା ପ୍ୟାଣ୍ଟ ରଖିଥିଲି। ସାର୍ଟ କିନ୍ତୁ ଦୁଇଟା ରଖିଥିଲି। ତ ସେଇଥିପାଇଁ ମୁଁ ଏଇ ସାର୍ଟଟା ପିନ୍ଧିଥିଲି କାଲି ରାତିରେ, ଗାଧେଇ ସାଧେଇ ଫ୍ରେଶ୍ ହେଇସାରିବା ପରେ କାଲି ରାତିରେ ପିନ୍ଧିକି ମୁଁ ଏଇଟା ଲାଷ୍ଟ ଟାଇମ୍ କି ଏଣ୍ଡ କରିଥିଲି। ଆପଣମାନେ ଦେଖିଥିବେ ଗଲା କାଲି ଭିଡ଼ିଓ। ଆଉ ଏଇ ପ୍ୟାଣ୍ଟ ସାର୍ଟରେ ଯେହେତୁ 3 ଦିନ କାଳ କରିଥିଲି, ତ ମୁଁ କହିଲି କି ନାଇଁ, ଏଇ ପ୍ୟାଣ୍ଟ ସାର୍ଟ ଏବେ ସଫା କରିଦେବା। ତ ସେଇ ପ୍ୟାଣ୍ଟ ସାର୍ଟ ସଫା କରିଦେଲି, ଆଉ ବାଧ୍ୟତାମୂଳକ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ମୋତେ ପଡ଼ିଲା। ତ ଚାଲନ୍ତୁ, ଆଉ ଡେରି କରିବାନି। ଯେଉଁ ସାଙ୍ଗଟା ସକାଳେ ଆସିଥିଲା, ସିଏ ଆସିକି କିଛି ଖାଇବାକୁ ଆଣିଥିଲା, ଘଣ୍ଟେ ହେଲା ଦେଇକି ଗଲାଣି, ବରା ଚପ୍ ହେରିକାକୁ ଆଣିଥିଲା। ଚାଲନ୍ତୁ ଖାଇଦେବା, ଖାଇସାରିକି ରେଷ୍ଟ କରିବା। ଆଉ ସେ ଖାଇବାକୁ ଆଣିଛି ବରା, ତା ସାଙ୍ଗରେ ସିଙ୍ଗିଡ଼ା ଆଉ ଡାଲି ଆଣିଛି। ଏପଟେ ବି ବରା ସିଙ୍ଗିଡ଼ା ଅଛି ଆହୁରି। ତ ଚାଲନ୍ତୁ ଖାଇଦେବା। ସେ ଏତେ ଭଲ ପାଏରେ କାଲି ବି ଆଣିଥିଲା। କାଲି ରାତିରେ ତାଙ୍କ ବାପା ଆଣିଥିଲେ। କାଲି ଆଜି ସକାଳେ ବି ତାଙ୍କ ବାପା କହିଲେ କି ନାଇଁ, ଦହିବରା ପଇସା ଦେଇଦେଉଛି, କିନ୍ତୁ ମୁଁ ମନା କରିଥିଲି, କାରଣ ମୋତେ ଗୋଟେ ଭଲ ଲାଗିଲାନି କି ଜଣେ ଦେଉଛନ୍ତି ବୋଲି ସବୁ ନେଇଯିବା କି ସେମିତିରେ ଗୋଟେ, ସେଇଥି ବୋଲି ମୋତେ ଭଲ ଲାଗିଲାନି। ତାପରେ ଏଇନେ ସିଏ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଦେଇଗଲାଣି, ପୁରା ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ ଖାଇଦେବା। ଆଉ ତ ମୁଁ ଖାଇସାରିବା ପରେ ପେଟ୍ରୋଲ ପମ୍ପରେ ଟିକେ ବାହାରକୁ ବୁଲିବାକୁ ଆସିଥିଲି। ଭାଇ ମୋତେ ଭିଡ଼ିଓ ଦେଖିକି ପଳେଇ ଆସିଲି। ଜୟ ଜଗନ୍ନାଥ। ତମେ କେମିତି ଜାଣିଲ ମୁଁ ଏଠି ଅଛି ବୋଲି?
ମୁଁ ଭାଇ ସେଇପଟୁ ଆସୁଥିଲି, ପେଟ୍ରୋଲ ଟାଙ୍କି ତମକୁ ଦେଖିଦେଲି, ଆଇଲି ଏଠିକି। ଆଉ ଗୋଟେ ଭାଇଟେ ବି ଷ୍ଟାଟସ୍ ଦେଇଥିଲା ଆଜି।
ହଁ, ହଉ, ଜୟ ଜୟ। କେମିତି କ'ଣ ଆଉ କ'ଣ କହୁଛ କୁହ?
+2 କରୁଛି, ଆଉ କ'ଣ।
ଭଲ ସବୁ?
ମୁଁ ଦେଖିଲି ତମ ଭିଡ଼ିଓ ସବୁ ଦେଖୁଛି, ଲାଇକ୍ ଫାଇକ୍ କରୁଛି ସବୁ।
ହଁ, ହଉ ଭାଇ, ସେମିତି ଭଲ ପାଇବା ଦିଅ, ଭଲ ଲାଗୁଛି। ଆଉ ଜଣେ ଭାଇ ଏନେ କମେଣ୍ଟ କରିଥିଲେ କି ନାଇଁ ତମେ ଥ ସେଇଠି, ମୁଁ ଯାଉଛି। ଆଜିର ଭିଡ଼ିଓ ଦେଖିକି ଗଲା।
ଭାଇଙ୍କ ଭିଡ଼ିଓ ସବୁ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର। ଭାଇଙ୍କ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି।
ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥାଉ, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ।
ଭାଇ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ ଗୋଟେ ବଢ଼ିଆଟା କରିଦିଅ। ଭାଇ ଯେମିତି ଦେଖିବେ, କମେଣ୍ଟ ଗୋଟେ ବଢ଼ିଆ ବଢ଼ିଆ କମେଣ୍ଟ କର, ଭାଇଙ୍କୁ ସପୋର୍ଟ କରିଥାଅ।
ଠିକ ଅଛି, ଜୟ ଜଗନ୍ନାଥ। ଆସୁଛି, ଚାଲ। ହଁ, ତମେ ଯିବ ପରା, ମୁଁ କହୁଛି ଆସୁଛି, ମୁଁ ତ ଅଛି ଏଇ ପେଟ୍ରୋଲ ପମ୍ପରେ। ଆଉ ଏଠି କହୁ କହୁକା ଭାଇ ଆମର ଆସିକି ପହଞ୍ଚିଲେ। ଜୟ ଜଗନ୍ନାଥ ଭାଇ। କ'ଣ କହିଲ ଭାଇ?
ବନ୍ଦ କରିଦିଅ।
କ'ଣ ଭାଇ?
ନା, ଏଠି କମ୍ଫର୍ଟେବଲ।
କ'ଣ କମ୍ଫର୍ଟେବୁଲ ନାହିଁ ଭାଇ, ମୋର କମ୍ଫର୍ଟେବୁଲ ନାହିଁ। କ'ଣ ଷ୍ଟାର୍ଟ ଲୋକ ଦେଖନ୍ତୁ, ଆମ ଭାଇ ଏତେ ଭଲ ପାଇବା ଦେଇକି ମତେ ଭାଇ ଭିଡ଼ିଓ ଦେଖି ଦେଖି ଆଇଛନ୍ତି, ମତେ ଭଲ ଲାଗିଲା, ମେସେଜ କରିଥିଲି ଆଜି।
ଭଲ ଖୁସି ଲାଗିଲା।
ହଁ, ବାସ୍ ଆପଣମାନଙ୍କ ଭଲ ପାଇବା ସପୋର୍ଟ ସେମିତି ବନେଇ ରଖା, ଆଉ କିଛି ଦରକାର। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ?
ରାଜା। ଜୟ ଜଗନ୍ନାଥ।
ଆପଣଙ୍କର ଭାଇ?
ଅର୍କାଂଶୁ।
କ'ଣ କହିଲେ?
ଅର୍କାଂଶୁ।
ଅର୍କାଂଶ। ହଁ, ତ ଭାଇ ଆସିଛନ୍ତି ଦେଖିବାକୁ, ବହୁତ ଭଲ ଲାଗିଲା। ଏଇଟା ଭଲ ଲାଗେ ଭାଇ, ଭଲ ପାଇବା ଦଉଛନ୍ତି ଗୋଟେ ଅଲଗା ପ୍ରକାର। ଭାଇ ଜାଣିଲେ ମୁଁ ଅଛି ଏଠି ପେଟ୍ରୋଲ ପମ୍ପରେ ବୋଲି, ଭାଇ ଦେଖିବାକୁ ଗଲେ ସେଇଠୁ ତାଠୁ ବଡ଼ କଥା ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସ।
ଆଉ ଭାଇମାନେ ତ ଆସିଥିଲେ, ଆପଣମାନେ ପଛ କ୍ଲିପ୍ରେ ଦେଖିଥିବେ। ତା ସାଙ୍ଗରେ ଆମ ଟୋକା କାହ୍ନା ବି ପଳେଇ ଆସିଲା। ତ ଆମେ ସମସ୍ତେ ମେଳ ହେଇକି ଚାଲିଲୁ ଦେଖିବାକୁ ବାଟ ମଙ୍ଗଳା। ଏଇଠୁ ବାଟ ମଙ୍ଗଳା ଗୋଟେ ହାଫ୍ କିଲୋମିଟର ପାଖାପାଖି ହେବ। ତ ଭାଇମାନେ ଚାଲ ଯିବା, ରେଡ଼ି ତ? ଚାଲ ଚାଲେ, ଗାଡ଼ି ଷ୍ଟାର୍ଟ ମାରେ। ଭାଇମାନେ ଆଗରେ ଗଲେ, ମୁଁ ଚାଲ ଚାଲ। ଆଉ ଇଏ ହେଉଛନ୍ତି ମା ବାଟ ମଙ୍ଗଳା। ମୋବାଇଲ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ମୁଁ ଖାଲି ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି ଜଷ୍ଟ। ଆଉ କ'ଣ କରିବି? ତ ଚାଲନ୍ତୁ ଯିବା, ଆମର ଏବେ ଦର୍ଶନ ସରିଗଲା ବାଟ ମଙ୍ଗଳା। ତ ଆପଣମାନେ ଯଦି ଆସୁଛନ୍ତି ଆମର ପୁରୀ ଆଡ଼ୁ, ଅଠରନଳା ଆଡ଼ୁ, ତ ବାଟରେ ପଡ଼ିବ ଆମର ବାଟ ମଙ୍ଗଳା। ଆପଣମାନେ ଗୀତ ବି ଶୁଣିଥିବେ, ନିହାତି ଭାବରେ ଦର୍ଶନ କରିବେ। କିଛି ନାହିଁ, ବାସ୍ ବାଟରୁ ବି ଦେଖାଯିବେ। ଏଇଠି ବି ଆପଣମାନେ ଯଦି ଛିଡ଼ା ହେବେ ରୋଡ଼ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ବି ମା ଆପଣମାନଙ୍କୁ ଦର୍ଶନ ଦେବେ। ଏଇଠି ଦର୍ଶନ କରିକି ମୁଣ୍ଡିଆ ମାରିକି ଆପଣଙ୍କ ଯାତ୍ରା ଟିକେ ଆପଣ ଷ୍ଟାର୍ଟ କରିବେ କିମ୍ବା ଆଗକୁ ଯିବେ। ଦେଖନ୍ତୁ, ଯେତେ ବି ଗାଡ଼ି ଆସିବ ସମସ୍ତେ ଏଇଠି ମୁଣ୍ଡିଆ ମାରିକି ଯିବେ। ଦେଖନ୍ତୁ, ଯିଏ ବି ଆସିବ ଏଠି ଦେଖ, ଅନ ଦେଖ, ପୋଲିସ ମାନେ, ପୋଲିସ ଗାଡ଼ିଟା ହେଲା, ପୋଲିସ ମାନେ ବି ମୁଣ୍ଡିଆ ମାରିକି ଗଲେ, ଦେଖିଲେ କି ନାହିଁ? ସମସ୍ତେ ଯେତକ ବି ଗାଡ଼ି ଆସିବ ସମସ୍ତେ ଏଇଠି ମୁଣ୍ଡିଆ ମାରିକି ଯିବେ। କାରଣ ଏଇଟା ମାନେ ଯାଇକି ବାଟ ମଙ୍ଗଳାକୁ ମୁଣ୍ଡିଆ ମାରିକି ଯଦି ଆପଣମାନେ ଆପଣଙ୍କ କାମରେ ଯାଉଛନ୍ତି, ତାହେଲେ ଆପଣଙ୍କ କାମ ସମ୍ପୂର୍ଣ୍ଣ ଭଲରେ ଭଲରେ ହେଇଯିବ। ତ ଚାଲନ୍ତୁ ଯିବା ପୁଣି ଥରେ ପେଟ୍ରୋଲ ପମ୍ପକୁ। ଆଉ ଭାଇମାନେ ଦେଖା ହେଲେ ପଳେଇଲେ। ଜୟ ଜଗନ୍ନାଥ ଭାଇ, ଚାଲ ଭାଇ। ତମ ନାଁଟା କହିଲନି ବୋଧେ, ମନେ ପଡ଼ିଲାନି। ହଁ, ଏକେ ଏକେ ଭାଇ, ଚାଲ ଭାଇ, ଆଉ ଥରେ ତମ ନାଁଟା କହିଦିଅ ଟିକେ।
ରାଜା।
ରାଜା, ଚାଲ ଭାଇ, ଜୟ ଜଗନ୍ନାଥ। ହଁ, କଲ୍ କରିବ। ଆଉ ଫାଇନାଲି ଡାକ ଭାଇ ଆସିକି ପହଞ୍ଚି ଯାଇଛି ଆମ ପାଖରେ। ସେ ବି ଆଡ଼େ ବ୍ଲଗିଂ ଚଲେଇଛି। ହଁ, ବ୍ଲଗର ହେଇଗଲୁ ନା କିରେ ପୁଅ? ଛାଡ଼ିକି ଯାଇକି ବ୍ଲଗର ହେଇଗଲୁ। ହଁ, ଛାଡ଼ିକି ଯାଇକି ବ୍ଲଗର ହେଇଗଲୁ ତୁ।
ଭାଇ ଆସିଗଲା ଆମ ହିରୋ।
ଛାଡ଼ିକି ଯାଇକି ବ୍ଲଗର ହେଇଯାଇଛି ଟୋକା।
ନାଇଁ, ସେମିତି କିଛି ନାହିଁ।
ତ ଚାଲ, ଆଗ ଫ୍ରେଶ ହେଇଯିବା ଟିକେ।
ଚାଲ, ଆଗ ରୁମକୁ ଯିବା, ଚାଲ ରୁମକୁ ଯିବା, ତାପରେ ଯାଇ କଥା ହେବା।
ଫ୍ରେଶ ହବା।
ଚାଲ ରୁମକୁ ଯା। ଆଉ ଆଣି ଦେଖନ୍ତୁ ସାଇକେଲ, ବସରେ ନଟିକି ଆଇଛି ଏନେ, ବସରେ ନଟିକି ଆସିକି ବାଟମଙ୍ଗଳା, ଏଇଟା ହେଉଛି ବାଟମଙ୍ଗଳା, ବାଟମଙ୍ଗଳା ପାଖକୁ ଆଇଛି ସାଇକେଲ ଏଇଟା। ତାପରେ ସାମାନ ଆପଣମାନେ ଦେଖେଇ ଦଉଛି। ଏ ବୋର୍ଡଟା ଭାଙ୍ଗା ଭାଙ୍ଗି କରିକି ନେଇକି ଯାଇଥିଲା। ସୂତା କାହିଁ? ସୂତା ଆଣିଛୁ ତ? ସୂତା ଆଣିଛୁ, ସବୁ ସାମାନ ଆଣିଛୁ ନା କ'ଣ ଛାଡ଼ିଛୁ?
ସବୁ ଆହୁରି ଏକ୍ସଟ୍ରା ହେଇଯାଏ।
ଏକ୍ସଟ୍ରା କ'ଣ ଆଣିଛୁ?
ଏକ୍ସଟ୍ରା ମୁଢି ଆଣିଛି, ଚାଉଳ ମୁଢି ଆସିଛି। ଚାଉଳ ଅଧିକ ଆସିଛି, କାହିଁକିନା ଯେହେତୁ ଆମର ଆଗରେ
ଏଇପଟକୁ ଆ, ଏଇପଟ ଲାଇଟ୍ ଗୁଡ଼ା ଗିରି ଗିରି କରୁଛି ଖାଲି। ହଁ, କ'ଣ କହିଲୁ?
ଏକ୍ସଟ୍ରା ମୁଢି ଆସିଛି। ତାପରେ ଚାଉଳ ଆଉ ଯୋଉଠି ଅଧିକ ଆସିଛି, ମାନେ ତିନି ଡିବା ଯୋଉଟା କୁହାଯାଏ, କାହିଁକି ନା ଆମେ ଯେହେତୁ ବାଇପାସ୍ ଗୋଟେ କଭର କରିବା, ଖାଇବାକୁ ମିଳିବ ନ ମିଳିବ ଠିକ ଠିକଣା।
ଏତେ ତ ଚିନ୍ତା ଥିଲା ଆଉ ରୁମ୍ ନାଇଁ। ଚାଲ, ସାମାନ ସବୁ ନେଇଯିବା। ଚାଲନ୍ତୁ ଫାଷ୍ଟ ରୁମ୍କୁ ଯିବା। ରୁମ୍କୁ ଯାଇସାରିବା ପରେ ଆପଣମାନେ ଦେଖେଇବି। ଆଉ ଏ ପଡ଼ିଗଲେଣି ରେ। ଚାଲ ଚାଲ। ଆରେ କୁଆଡ଼େ କିରେ ତୁ? କୁଆ ହେଇଛୁ? ଯାହାରି ଘରକୁ ଯାହାରି। ତୁ କାଲି ଛାଡ଼ିକି ପଳେଇଥିଲୁ, ଆଜି କଣ ପାଇଁ ଆଇଛୁ? ଯାହାରି ଘରକୁ ଯା, ଘରେ ଯା, ଭାତ ଡାଲି ଖାଇକି ଶୋଇପଡ଼ିବୁ। ଆଉ ଫାଇନାଲି ଏବେ ସେ ରୁମ୍ ଭିତରକୁ ଆଇଲା, ଅଧଘଣ୍ଟା ଖଣ୍ଡେ ରେଷ୍ଟ କଲା। ତାକୁ ରେଷ୍ଟ ଦିଆହେଲା ଏଇଥିପାଇଁ କି ସେ ବସ୍ରେ ଆସିଥିଲା ତ ହାଲିଆ ହେଇକି ଆସିଥିବ। ତ ତାର ମୁଁ ବୋଲି ପଚାରିଲିନି କ'ଣ ପାଇଁ କ'ଣ ଯାଇଥିଲୁ ବୋଲି। ତ ଚାଲନ୍ତୁ ତାକୁ ପଚାରିବା, ତା ମୁହଁରୁ ଶୁଣିନେବା ସେ କ'ଣ ପାଇଁ ଯାଇଥିଲା, କ'ଣ ପାଇଁ କ'ଣ କରିବାକୁ ଯାଇଥିଲା। ଆରେ କ'ଣ ପାଇଁ କିରେ ତୁ କାଲି ପଳେଇଲୁ? ମୋତେ କେତେ କାନ୍ଦ ଲାଗିଲା ଜାଣିଛୁ ନା? କେତେ ମୁଁ କାନ୍ଦିଛି କାଲି ଦିନଟା।
ଆରେ ଯାର ଭାଇଟେ ପଳାଏ ଭାଇ କାନ୍ଦେ, ମୁଁ ବି କାନ୍ଦିଛି ବସରେ। ହେଲା, ମୁଁ ଯିବାର ନଥିଲା କିନ୍ତୁ ଯାଇଛି ପରିସ୍ଥିତି। ମୁଁ ଆଉ ମାନେ ସେଇ ଉପରେ ଭାଇ ମାନେ ବାରମ୍ବାର ଟିପ୍ପଣୀ ଦେବାଟା ଠିକ୍ ହେବନି, କାହିଁକିନା ଅଲଗା ପ୍ରକାର କଥା ହେଇଯିବ। ତ ସେ ଯାହା ବି ହଉ, XYZ ପଳେଇ ଆସିଲି ଭାଇ ପାଖକୁ, ସେଇଟା ହେଉଛି ମାନେ ମ୍ୟାଟର। ଯାଇଥିଲେ ହେରି, ଆସିଲି ହେରି, କେଉଁଥିପାଇଁ ଯାଇଥିଲି ସେଇଟା ନ ପଚାରିକି ଆସିଲି ହେରି, ସେଇଟା ଭଲ ପାଇବା ଦିଅନ୍ତୁ। ଆସିବାଟା ବଡ଼ କଥା ଭାଇ, ଯାଇଥିଲି ହେରି। ମାନେ ଆଉ ଗୋଟେ କଥା, ମୋତେ କ'ଣ ବାରମ୍ବାର ଯିବା ଆସିବା ପଇସା ଖର୍ଚ୍ଚ କରି ଯିବାକୁ ଭଲ ଲାଗୁଛି କି? ସେମିତି କିଛି କାମ ଥିଲା ବୋଲି ଯାଇଥିଲି, ଆଉ ପୁଣି ମୋ କାମ ଯାହା ବି ହେଇଗଲା, ମୁଁ ପଳେଇ ଆସିଲି ପୁଣି। ତ ଏଇଟା ହେଉଛି ମ୍ୟାଟର। ଆଉ ଗୋଟେ ଭାଇ କଥା ମୁଁ ଭାବିନଥିଲି କେବେ, ମାନେ କ'ଣ କହିବି ଭାଇ, ପିଲା ମାନେ ମୋ ଭିଡ଼ିଓ, ମାନେ ମୋ ID, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜି ଖୋଜି ପିଲା ମୋ ଚ୍ୟାନେଲ୍ରେ ଯାଇକି ଶୋଧିଛନ୍ତି। ଭାଇ, ମୁଁ ଏଇଟା କେବେ ଏକ୍ସପେକ୍ଟେଡ଼ ମାନେ ଭାବିନଥିଲି।
ମୋ ଜନତା ଏଇଭଳିଆ ହବ।
ଭାଇ, ମାନେ ମୁଁ ତା ଭିତରେ 2 ଦିନ ରହିଛି, ପିଲା ମୋ ଚ୍ୟାନେଲ୍ ଖୋଜି ଖୋଜି ଭାଇ ମୋ ଭିଡ଼ିଓରେ ଯାଇକି ମୋତେ ଶୋଧିଛନ୍ତି। ଭାଇ, ମୁଁ ଏଇଟା ଭାବିନଥିଲି। ଭାଇ, ମୁଁ ବି ଗୋଟେ ଘରର ପୁଅ, ଆପଣମାନେ ଗୋଟେ ଘରର ପୁଅ, ସିଚୁଏସନ୍ ସେଇଭଳିଆ ଥିଲା। ତ ଛାଡ଼, ଯାହା ବି ହଉ, ଆମେ ତ ପଳେଇ ଆସିଲୁ ଦି ଭାଇ ଯାକ। କିନ୍ତୁ ଆଉ ଭାଇ ସେଇ ମାନେ ସେଇଟା ହବନି, କିନ୍ତୁ ଆମେ ଗୋଟେ ଟାର୍ଗେଟ୍ ରଖିବୁ, ଯେମିତି ଯୋଉ ଆମେ ଟ୍ରିପ୍ରେ ଆସିଛୁ, ସେଇ ଟ୍ରିପ୍ଟାକୁ ଯେମିତି ହେଲେ କମ୍ପ୍ଲିଟ୍ କରି, ସେ ଯେମିତି ବି ହଉ।
Complete କରିକି?
ଭାଇ, ଆଉ ଗୋଟେ କଥା,
କମ୍ପ୍ଲିଟ୍ କରିକି ଯିବା, ପରିସ୍ଥିତି ଯାହା ବି ହଉଛି ହଉ।
ପରିସ୍ଥିତି ଯାହା ବି ହଉ,
ଦୁଃଖ ପଇଲେ ଦି ଜଣଙ୍କର, ସୁଖ ପଇଲେ ଦି ଜଣଙ୍କର।
ହେଲା, ଖାଲି ଆପଣମାନେ ଭଲ ପାଇବା ଦେଲେ ହେଲା ସମସ୍ତଙ୍କୁ। ତାକୁ ଭଲ ପାଇବା ଦେବେ ପ୍ଲସ୍ ସମସ୍ତେ ଭଲ ପାଇବା ଦେବେ, କାହାକୁ ଉଣା ଅଧିକ କରିବେନି, ଦି ଜଣ ଯାକ ସମାନ ଭଲ ପାଇବା ଦେବେ, ଆଉ ଆମେ ଆଗକୁ ମାଡ଼ିଯିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭାଇ କୋଇ ବି ଦେହକୁ ନିଅନ୍ତୁନି ସିଏ କହିଲା ବୋଲି, କାରଣ ଏଇଟା ଗୋଟେ କଥା, ମୁଁ ଏତିକି ଜାଣିଲି ମୋତେ ମୋ ଭାଇମାନେ କେତେ ଭଲ ପାଉଛନ୍ତି, କିନ୍ତୁ ତା ଭିତରେ ଯାଇକି ଶୋଧିଲେ ଏମିତି ବୋଲି ସେଇଟା ମୁଁ ଜାଣିନଥିଲି। ସିଏ ମୋତେ ଆସିଲା କ'ଣ କଲା, କହିଲା ଆରେ ତୋ ପିଲା ଆସିକି ମୋ ଭିଡ଼ିଓରେ ଶୋଧିଲେ। ତ ଭାଇ ଆପଣମାନେ ସାବିତ କଲେ ଯେ ଡବୁଲ ଭାଇକି ଭଲ ପାଉଥିବା ଲୋକ ଭାଇ, ତମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦିଲ ସେ ଲଭ୍ you. ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଯେଉଁମାନଙ୍କୁ ମୁଁ ମୋ ଭାଇ ବୋଲି ଭାବେ, ଆପଣମାନଙ୍କୁ ମୁଁ ମୋ ଫ୍ୟାମିଲି ଭାବେ। ମୁଁ ଏମିତି କୌଣସି ଜିନିଷ ନାହିଁ ଆପଣମାନଙ୍କୁ ମୁଁ ଲୁଚେଇଛି ବୋଲି। ଆପଣମାନଙ୍କୁ ଡାଇରେକ୍ଟ ମୁଁ ବହୁତ ଥର କହିଛି, ମୁଁ ଖରାପ ପିଲା, ମୁଁ XYZ ଯାହା ବି କରେ, ମୁଁ ସବୁ ଜିନିଷ ଆପଣମାନଙ୍କୁ ଖୋଲିକି କହେ। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଆଗକୁ ବି ଅପଡ଼େଟ୍ ଦେବି, ମୋ ଭଲ ଅପଡ଼େଟ୍ ଦେବି, ମୋ ମନ୍ଦ ଅପଡ଼େଟ୍ ଦେବି, ଯାହା ବି ଅପଡ଼େଟ୍ ଦେବି, ସବୁ କିଛି ଦେବି। କିନ୍ତୁ ଆପଣମାନେ ଯେଉଁ ଭଲ ପାଇବା ଦେଖେଇଲେ ମୋତେ ଖୁସି ଲାଗିଲା। ଜୟ ଜଗନ୍ନାଥ। ତାକୁ ଶୋଧିଲେ ମୋତେ ଭଲ ଲାଗିଲା, ଆହୁରି ଶୋଧିବା ଦରକାର ଥିଲା, କାରଣ ଏକଲା ଛାଡ଼ିକି ପଳେଇଥିଲା।
ତାକୁ ଯେମିତି ଭଲ ପାଇବା ଦଉଛ, ମତେ ବି ସେମିତି ଭଲ ପାଇବା ଦିଅ।
ନାଇଁ ଭାଇ, କିନ୍ତୁ ଦି ଜଣଙ୍କୁ ଭଲ ପାଇବା ଦିଅନ୍ତୁ। ମୁଁ ଏଇଟା ଗୋଟେ ମଜାକରେ କହିଦେଲି, ଆଉ ସିରିୟସଲି ନେଇଯିବେନି। ମୋ ଜନତା ଏଇଭଳିଆ ଆଉ ଥରେ ଯାଇକି ଶୋଧିବେ ନହେଲେ। ତ ଭାଇ ସମସ୍ତଙ୍କୁ ଦିଲ ସେ ଲଭ୍ you. ତ ଚାଲନ୍ତୁ କ'ଣ ଟିକେ ଖାଇଦେବା, ତାପରେ କଥାବାର୍ତ୍ତା ହେବା। ତ ଡାକ ଭାଇ ଆମର ଆଣିଥିଲା, ଘରୁ ଆଣିଥିଲା ଭାଇ ମୁଢ଼ି। ମୁଢ଼ି କହିକି ହୁଡ଼ୁମ ଧରିକି ଆସିଛି। ଆରେ ବ୍ଲର୍ ହେଇଯାଉଛି କ'ଣ ରେ ଏଇଠି ହୁଡ଼ୁମ। ଏଗୁଡ଼ା କ'ଣ ପାଇଁ ଧରିକି ଆସିଲୁ? ମିକ୍ସଚର ତ ଧରିକି ଆଣିନୁ।
ମିକ୍ସଚର ତୁ ଆଣିବା କଥା, ମୁଁ ଆଣିବି?
ଆ?
ମିକ୍ସଚର ମୁଁ ନୟାଗଡ଼ ମିକ୍ସଚର ଧରିକି ଆସିବି ପୁରୀ?
ଆଉ?
ପୁରୀରେ ମିଳୁନି।
ଆରେ ମୁଁ ମଜାକୁ କହିଲିନି, ମାମୁଁକୁ କହିଲୁନି ଛେନାପୋଡ଼ ଟିକେ ଦେଇଥାନ୍ତେ।
ଆରେ ଭଲ ହେଇଥାନ୍ତା ରେ, ଧରିକି ଆଇଥିଲି।
ମତେ କହିଥାନ୍ତୁ। ମାଇଁ ମତେ ଫୋନ କରିଥିଲେ ସକାଳେ।
କଣ କହିଲେ?
କହିଲେ ତତେ ଦେଖିକି, ହଁ ରେ ମନେ ପଡ଼ିଲା, ତତେ ଦେଖିକି ମୋ ମାଇଁ ଫୋନ କଲେ, କହିଲେ କ'ଣ କିଏ ପୁଅ ସେ ତମକୁ ଛାଡ଼ି ଦେଇକି ଏକଲା ପଳେଇ ଯାଇଛି କିଏ? ମୁଁ କହିଲି ମାଇଁ ରହି ତ, ମୁଁ ଆଉ ଟିକେ କଲ୍ କରିଛି।
ଅସୁବିଧା ଅଛି ଆଇଲା, କଣ କରିବା?
ହଁ, ନାଇଁ ଏଇଟା ମାଇଁ ଘର କହୁଥିଲି। ତ ହୁଡ଼ୁମ, ଚାଲନ୍ତୁ ହୁଡ଼ୁମ ଖାଇଦେବା ଯୋଡ଼ିଏ, ତାପରେ ଆରାମସେ ଶୋଇବା। ଆରେ କଣ କଣ ହଁ?
Wait, wait.
ଆରେ ସତ କଥା।
ଆଜି
ଆଉ ମୁଁ ଭାଇ ଚେତାବନୀ ପାଇଯାଇଛି, କାହିଁକିନା ଏନି ଟାଇମ୍ ଯାହା ହବ ଏଥର ଭିଡ଼ିଓ ପୁରା ଇଏରେ ହବ, କାହିଁକିନା ପ୍ରୋବ୍ଲେମ୍ ହେଇଯିବ ଭିଡ଼ିଓ। ଅଳସୁଆ ସବୁବେଳେ ଦୁଃଖ ପାଏ, ହେଲା। ମୁଁ ଅଳସୁଆ ଗୋଟେ ହେଇଯାଇଥିଲି, ଟାଇମଲେସ୍ ଫାଇମଲେସ୍ କିଛି କରିନଥିଲି, କିନ୍ତୁ
ବାଗେଇକି ଭିଡ଼ିଓ କରିବ। ଆଉ ଆଜି ମୁଢ଼ି ଖାଇକି ଶୁଅ, କାଲି ଉପାସ ଶୋଇବୁ, ହେଲା। ଆଜି ଆଜି ମୁଢ଼ି ଖାଇକି ଶୁଅ।
ସେମିତି କିଛି ନାହିଁ। ଯେତେବେଳେ ଯାହା ଭଗବାନଙ୍କ ଦୟାରୁ ମିଳିବ, ସେତେବେଳେ ସେଇଟା ଚଳିବ।
ହେଲା, କିନ୍ତୁ ମୋ ସାଙ୍ଗରେ ରହିଲେ ମୁଁ ଭାରି ଡେଞ୍ଜରସ୍ ହେଇକି ଯିବାକୁ ପଡ଼ିବ ଆଜି।
କିଛି ନାହିଁ, 80 କିଲୋ ହଉଛି।
ଆରାମସେ କରି କରିକା ଯିବାରେ, ଆଉ ବେଶୀ କହିପାରିନି। ଚାଲେ ଖାଇକି ଭିଡ଼ିଓ ଏଣ୍ଡ କରିବା। ୱାହ ଭାଇ ୱାହ ୱାହ! ଆଉ ମୁଁ ଏନେ ଭିଡ଼ିଓ ଏଣ୍ଡ କରିବାକୁ ଯାଉଥିଲି ମୁଢ଼ି ଖାଇସାରିବା ପରେ, ସରି, ହୁଡ଼ୁମ ଖାଇସାରିବା ପରେ। ଆମ ଗୁରୁଜୀ ଯାଇକି ସେଠି ଡାକିକି ମୋତେ ଆଇଲାଣି, କ'ଣ ବ୍ଲୋର ହେଇଯାଉଛି କି? ଗୁରୁଜୀ ଆମର ଡାକିକି ଆଣିକି ମୋତେ ଚାଉମିନ ଦେଲେଣି ଖାଇବାକୁ, କହିଲେ ଖାଇଦିଏ ଟିକେ। ବହୁତ ବହୁତ ଗୁରୁଜୀ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଡମ୍ବରୁ ସାହୁ।
ଡମ୍ବୁର ସାହୁ, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସାରା ଭଲ ପାଇବା ଦେଲେ। ତାପରେ ରାତି ଅନ୍ଧାରେ ଯାଇକି ସେଠୁ ପେଟ୍ରୋଲ ପମ୍ପରୁ ଡାକିକି ଆଣିକି ବୁଲେଟ ଏଇଠି ଧରିକି ଆସିନି, ବୁଲେଟ ଏଇଠି ଧରିକି ଆସ ନା କି?
ଟାଙ୍କି ଭିତରେ ମୋ ବୁଲେଟ୍ ଥାଏ। ମୁଁ କହିଲି ମୋ ପିଲାଟା ଆଗେ ଖାଏ ନ ଖାଇଲେ ମୋ ମନଟା ବୁଝିବନି। ସେ ଆଗେ ଭଲ ଭାବରେ ଖାଇବ, ମୋ ଆତ୍ମାଟା ଶାନ୍ତି ହେଇଯିବ, ହେଲା।
ଠିକ।
ନିଜ ପିଲାଟା ନା, ହେଲା, ତା ଅସୁବିଧା ସହିତ ଆମ ପାଖରେ ପହଞ୍ଚିବ ନା।
ଆଉ ତମେ ଟିକେ ଖାଇଦେବ, ମୁଁ ଟିକେ ଖାଇଦେବି, ମିଶିକି ଖାଇଦେବା ଟିକେ। ହଁ, ଟିକେ ଖାଇଦେବା, ତମେ ଟିକେ, ମୁଁ ଟିକେ ମିଶିକି ଖାଇଦେବା।
ଖାଇଦେ, ମୁଁ ଦେଖେଇଦେବି।
ହଁ।
ଆଉ ମୁଁ ଖାଇଥିଲି ଟିକେ, ଆଉ ଦି ଭାଇ ଟିକେ ଖାଇଦେଉଛୁ ଆଉ।
ରେଡି ରେଡି, ମୋର ଟିକେ ମିଶିକି ଖାଇଲେ ମୋତେ ଭଲ ସଦାବେଳେ।
ଖାଇଦେ। ଆଉ ଗୋଟେ ଦୋକାନ।
ଆଉ ମୁଁ ଚାଉମିନ ଏବେ ଧରିକି ଆସିଲି ହେରି। ନେ ନେ ରେ, ଖା ଖା।
ନା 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 ନା।
ଆରେ ଏଇଟା ମତେ ଯେ ଗୁରୁଜୀ ବୁଲେଟ ଧରିକି ଆଇନଥିଲେ, ସେ ଗୁରୁଜୀ ମତେ ଖାଇବାକୁ ଦେଲେ। ଆଉ ମୁଁ ଏତେ ଅବିବେକୀ ନୁହଁ ଯେ ଏକଲା ଖାଇଦେବୁ, ସେ ଦେଲେ ବୋଲି।
ୱେଟ୍ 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 ବ୍ରୋ, କାହିଁକିନା ମୁଁ ତୁ ଯେତେବେଳେ ଥିଲୁ ଦଣ୍ଡମା ଥିଲୁ, ମୁଁ ସେତେବେଳେ ଆଇସ୍କ୍ରିମ୍ ଖାଇନଥିଲି।
ହଁ, ସେଇଟା ପରା କହିଲି, ସେଇଟା ପରା। ତୁ ଯେହେତୁ ମତେ ଗୋଟେ ଭାଇ ଭଳିଆ ଦେଖୁଛୁ।
ଭାଇ, ଆଉ ଗୋଟେ କଥା କହିଦଉଛି, ତା ବ୍ଲଗରେ ଦେଖ, ମୋ ବ୍ଲଗରେ ବି ଦେଖ, ମୁଁ ଆସିଛି ବୋଲି ଖୁସିରେ ଡବୁଲୁ ମୋ ପାଇଁ କଣ ଧରିକି ଆଇଛି। ମାନେ ମୁଁ ଆସିଲି ଭାଇ, ଆଉ ଗୋଟେ କଥା, ମୁଁ ଆସିଲି, ତା ମନଟା ଭାଇ ବହୁତ ଖୁସି ହେଲା।
ଆରେ ଗୋଟେ ଭଲ ଲାଗନ୍ତାନି? ଏଇଥିପାଇଁ କି ବହୁତ ଖୁସି ଲାଗିଲା, ଏଇଥିପାଇଁ ଖୁସି ଲାଗିଲା କି ଦେଖ ଭାଇ, ଏକଲା ଥିଲି କି ଗୋଟେ ସପୋର୍ଟ ରହିଲେ ମଜା ଲାଗିବ। ଏମିତିରେ ବି ଲୋକଙ୍କୁ ଦେଖିବାକୁ ଇଣ୍ଟରେଷ୍ଟ ଲାଗିବ, ସମସ୍ତଙ୍କୁ ଇଣ୍ଟରେଷ୍ଟ ଲାଗିବ।
ଦେଖ, ମୋ ପାଇଁ ସେ କଣ ଧରିକି ଆସିଛି। ଏଇଟା କଣ ଚାଉମିନ ନା?
ହଁ, ଭେଜ ଚାଉମିନ।
ହଁ, ଭେଜ ଚାଉମିନ। ମାନେ ସୋୟାବିନ ବଡି ପଡିଛି।
ଆଇଁଷ ମୁଁ ଖାଇନି।
ଆମେ ତ ଆଇଁଷ ଖାଇବାନି ଭାଇ। ଆମେ ହେନା ଗୋଟେ ବର୍ଷ, ମାନେ ଗୋଟେ ବର୍ଷ ନୁହଁ, ଯେତିକି ଦିନ ଲାଗ, 4 ବର୍ଷ ଲାଗୁ, ଯେତେ ଦିନ ପର୍ଯ୍ୟନ୍ତ ସେଇ ଜାଗାରେ ନ ପହଞ୍ଚୁ, ଆଇଁଷ ଟୋଟାଲି ଖାଇବୁ ନାହିଁ।
ନାଇଁ। ମୁଁ ତ ଜୀବନ ସାରା ପାଇଁ ଛାଡ଼ି ଦେଇଛି।
ନାଇଁ, ମୁଁ
ତ ମୁଁ ଆଉ ବେଶୀ ମୋ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। ମୁଁ ଯାଉଛି, ସେ ଗୁରୁଜୀ ମୋତେ ଆଉ ଥରେ ଡାକିଥିଲେ।
ଚାଲ।
ଆଜି ମୁଁ ଯାଇଛି ଗୁରୁଜୀଙ୍କ ସହିତ ଟିକେ କଥାବାର୍ତ୍ତା ହେବି।
ଖାଇଦେବା।
ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଲାଗି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।